ମୟୂରଭଞ୍ଜ ଜିଲ୍ଲା ଏବଂ ଯଶୀପୁର ଅଞ୍ଚଳରେ ଯେଉଁ ପ୍ରକାର ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଦୁର୍ନୀତି ଚାଲିଛି, କେନ୍ଦ୍ର ସରକାର ଭରପୁର ଅର୍ଥ ଏ ଅଞ୍ଚଳକୁ ଖର୍ଚ୍ଚ ପାଇଁ ଦେଲା ପରେ ମଧ୍ୟ 50%ର ପିସି ଚାଲିଛି, ତାକୁ ବିରୋଧ କରିକିରି ଏବଂ ବିଶେଷ କରିକିରି ଆଦିବାସୀମାନଙ୍କ ପାଇଁ ଆସୁଥିବା ବିଭିନ୍ନ ଯୋଜନାକୁ ଯେଉଁ ପ୍ରକାର ହଡପ କରାଯାଉଛି, ତାକୁ ବିରୋଧ କରିକିରି ଏ ଅଞ୍ଚଳରେ ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶ କାରଣରୁ ଆଜି ହଜାର ହଜାର ସଂଖ୍ୟାରେ ମା ଭଉଣୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆଜି ଏ ଜାଗାରେ ଏକତ୍ରିତ ହେଇଥିଲେ। ବିଶେଷ କରିକିରି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏ ଅଞ୍ଚଳକୁ, ଏ ଜିଲ୍ଲାକୁ 1,11,000 ଘର ଏ ଗତ ବର୍ଷ ଦେଇଥିଲେ, କିନ୍ତୁ ସେ ଘର ବର୍ତ୍ତମାନ ସୁଦ୍ଧା ମଧ୍ୟ ସାଧାରଣ ଲୋକଙ୍କୁ ମିଳିଲା ନାହିଁ। ଏମଏସପି ଫାଇନାଲ କଲେ, ଏମଏସପିରେ ଲଘୁ ବନଜାତ ଦ୍ରବ୍ୟ କିଣିବା ପାଇଁ ନିଷ୍ପତ୍ତି ନେଇକରି ରାଜ୍ୟ ସରକାରଙ୍କୁ ପଇସା ଦେଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ଲଘୁ ବନଜାତ ଦ୍ରବ୍ୟ ଏ ଅଞ୍ଚଳରୁ କିଣା ଯାଉନାହିଁ। ଏବଂ ଏ ଅଞ୍ଚଳର ବିଶେଷ କରିକିରି ଆଦିବାସୀ ହରିଜନ ଭାଇ ଭଉଣୀମାନଙ୍କ ଯେଉଁମାନେ ପାଠ ପଢୁଛନ୍ତି, ସେମାନଙ୍କର ଯେଉଁ କେନ୍ଦ୍ର ସରକାର ସ୍କଲାରସିପ୍ ଦଉଛନ୍ତି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲୁଣ୍ଠିତ ହେଇଛି। କାହାରିକି ସ୍କଲାରସିପ୍ ପଇସା ମିଳୁନାହିଁ। ଏ ସମସ୍ତ ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଇଥିଲା। ଅତ୍ୟନ୍ତ ଭଲ ଭାବରେ ଏଇଟା ବର୍ତ୍ତମାନ ସମାପ୍ତ ହେବା ପାଇଁ ଯାଇଛି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ସମସ୍ତେ, ଯଶୀପୁର ବ୍ଲକ ଏକ ଆଦିବାସୀ ବ୍ଲକ ଅଛି। ଏଥିରେ ଏ ଯେ ବ୍ଲକରେ ପ୍ରତ୍ୟେକ ବର୍ଷ କିଛି ନା କିଛି ପ୍ରତ୍ୟେକ ଯୋଜନାରେ ସବୁ ଦୁର୍ନୀତି ଚାଲିଛି। ଆପଣ ଦେଖିବେ, ପ୍ରଥମତଃ କହିବି ପାଣିର ବ୍ୟବସ୍ଥା ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ 23-24 ସୁଦ୍ଧା ପ୍ରତ୍ୟେକ ଘରକୁ ଜଳ ଆଉ ନଳର ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ଜଳର ନଳର ବ୍ୟବସ୍ଥା ଦୀର୍ଘ 5 ବର୍ଷରୁ ଅଧିକା ଚାଲିଛି ଏବଂ ଯେତେବେଳେ ଜଳର ନଳ ବ୍ୟବସ୍ଥା ହେଲା, ଯେଉଁ ଆମର ବିଭିନ୍ନ ଜିପିରେ, ଆମର 17ଟା ଜିପି ଅଲଗା, 3ଟା ଜିପି ଅଲଗା। ବାରମ୍ବାର ଆମେ ଆପତ୍ତି ଅଭିଯୋଗ କରିଛୁ। ଜଙ୍ଗଲରେ 3ଟା ଜିପି ଯେଉଁ ଅଛି, ସେଥିରେ 102ଟା ଟ୍ୟୁବୱେଲ୍ ନାହିଁ। ତାଙ୍କର କାଗଜ କଲମରେ ସୀମିତ ହେଇଛି, ଅଫିସର ମଧ୍ୟ ଜାଣିନାହାନ୍ତି। ଟ୍ୟୁବୱେଲ୍ ଖୋଳା ହେଇକି ପଇସା ଲୁଟି ନେଇଗଲେ। ତମାମ ସବୁ ଦୁର୍ନୀତି ଚାଲିଛି ବ୍ଲକ ମାନଙ୍କରେ। ପ୍ରଧାନମନ୍ତ୍ରୀ ଆବାସ, ଏଠି ପାଖାପାଖି 10,000ରୁ ଅଧିକା ଘର ଯଶୀପୁର ବ୍ଲକକୁ ଭାରତର ପ୍ରଧାନମନ୍ତ୍ରୀ ଦେଲେ, କିନ୍ତୁ ଯୋଉ ଯୋଉ ଯୋଗ୍ୟ ଲୋକମାନେ ଯୋଉ ଆପଣଙ୍କର 2011 ମସିହାରୁ ଅପେକ୍ଷା କରି ରହିଥିଲେ, ସେମାନେ ଏବେ ସୁଦ୍ଧା ପାଇନାହାନ୍ତି ଏବଂ ସେଇ ଲିଷ୍ଟ
ଆଜି କଣ କଣ ପ୍ରୋଗ୍ରାମ ରହିଥିଲା ଏବଂ ଆଗକୁ କଣ ରହିବ କାର୍ଯ୍ୟକ୍ରମ?
ଏଇ ଯୋଉ ଭଳିଆ ଆପଣଙ୍କର ଯୋଜନା ସବୁ ଭାରତ ସରକାର ଦଉଛନ୍ତି, ପଇସା ଦଉଛନ୍ତି, ସେମାନେ ଲୁଟି ନେଇଯାଉଛନ୍ତି, ଯୋଗ୍ୟ ହିତାଧିକାରୀ ଚୟନ ହେଇପାରେ। ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ଯଶୀପୁର ଏକ ଜନ ଆକ୍ରୋଶ ପ୍ରତିରୋଧ କରିଥିଲା ଏବଂ ଅଫିସରମାନଙ୍କୁ ଏବଂ ରାଜ୍ୟ ସରକାର। ଏବଂ ଦ୍ୱିତୀୟତଃ ଆପଣ ଦେଖିବେ, ଏବେ ପ୍ରଧାନମନ୍ତ୍ରୀ ଆବାସ ଘର ଚାଲିଛି। ସେ ପ୍ରଧାନମନ୍ତ୍ରୀ ଆବାସର ଘର ଯଦି କରିବା ପାଇଁ ଯଦି ଆପଣ ବାଲି ଆଣିବେ, ଚିପ୍ସ ଆଣିବେ, ସେଥିରେ ରେଟ୍ ତ ବହୁତ ଅଧିକା ହେଇଯାଇଛି। ଓ ଟାଇମରେ ସେ ଘର ଦେଇଛନ୍ତି। ବାଲି ଯିଏ ପ୍ରଧାନମନ୍ତ୍ରୀ ଘରକୁ ସପ୍ଲାଏ କରୁଛି, କୋଉ ଟ୍ରାକ୍ଟର ବାଲା, ସେ ତାକୁ ବି ଧରୁଛି 70 ହଜାର।
କଣ କଣ ଦାବି ରଖିବେ?
ଆମେ ଏଥିରେ ଅଫିସରମାନଙ୍କୁ ଚେତେଇ ଦଉଛୁ, ରାଜ୍ୟ ସରକାରକୁ ଚେତେଇ ଦଉଛୁ। ଏଇଟା ଆକ୍ଚୁଆଲି ଜନସାଧାରଣ ମାନଙ୍କୁ ମାଗଣା ଦବା କଥା। ଏଇ ଯୋଉ ଦୁର୍ନୀତି, ଯିଏ ପଇସା ଦେଲା ତାକୁ ସବୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆହଉଛି। ଯିଏ ପଇସା ଦେଇପାରିଲାନି, ସେ ତାକୁ ବିଭିନ୍ନ ପ୍ରକାର କଟକଣା ଭିତରେ ଛନ୍ଦି ଦେଉଛନ୍ତି। ଆମର ଦାବି ହେଉଛି, ଏଇ ରାଜ୍ୟ ସରକାର ଯୋଉ ଜନସାଧାରଣଙ୍କ ପାଇଁ ଯୋଜନା ସବୁ ଆସିଛି, ଠିକ ହିସାବରେ ବିନିଯୋଗ କରନ୍ତୁ। ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଭବିଷ୍ୟତରେ ଯଶୀପୁର ବ୍ଲକ ବିଭିନ୍ନ ପ୍ରକାର ଜନ ଆନ୍ଦୋଳନ ସେ କରିବ, ରାସ୍ତାଘାଟରେ ଲଢ଼େଇ କରିବ, ଅଫିସ ଦପ୍ତର ଲଢ଼େଇ କରିବ।